ଲଣ୍ଠନ ପ୍ରେମ। ସେଦିନ ପ୍ରଥମ କରି ସେ ମୋ ପାଖରେ ବସିପଡ଼ିଲା। ପ୍ରଥମ ପ୍ରେମ। ବୁଝିପାରି ନଥିଲି ସେଦିନ। ପ୍ରେମ ତ ସବୁଦିନ ଅବୁଝା ପାଠ। ଟ୍ୟୁସନକୁ ଆସୁ ଆସୁ ବାଟରେ ତା'ର ଲଣ୍ଠନ କାଚ ଭାଙ୍ଗିଯାଇଥିଲା। ଖୁବ୍ ଭଲ ଜଳୁଥିଲା ମୋ ଲଣ୍ଠନ। ବସିବାକୁ ମୋ ପାଖରେ ଜାଗାଟେ ବି ଥିଲା। ସେ ବସୁ ବସୁ ତା'ର ଦୁଇଟାଯାକ ବେଣୀ ଆଗକୁ ଝୁଲିପଡ଼ି ମୋତେ ଟିକେ ତା' ମନସ୍କ କରିଦେଲା। କଥା ହେବାକୁ ସୁଯୋଗ ପାଇଲି। କହିଲି, ପାଖକୁ ଲାଗି ବସ, ଭଲ ଦିଶିବ। ସେ ହସିଦେଇ ପାଖକୁ ଲାଗି ବସିଲା। ମୁଁ ଟିକେ ଅଧିକ ଖୁସି ଅନୁଭବ କଲି। ପ୍ରଥମ ପ୍ରେମ। କେଜାଣି ହୋଇଥିବ। କାଚ ନଥିବା ଲଣ୍ଠନ ଥିବା ଯାହା ନଥିବ ସେଇଆ। ସେ ତା' ଲଣ୍ଠନ ଆଡ଼କୁ ଚାହିଁ କହିଲା, କାଲି ନୂଆ କାଚ ଲଗାଇଦେବୁ। ବ୍ୟସ୍ତ କାହିଁକି ହଉଛୁ? ମୁଁ କହିଲି। ସେଦିନ ସାଙ୍ଗ ହୋଇ ପଢ଼ିଲୁ। ଆଜି ବି ତା'ର ଲଣ୍ଠନ କାଚ ଭାଙ୍ଗି ଥାଆନ୍ତା କି? ପରଦିନ ଟ୍ୟୁସନରେ ପହଞ୍ଚୁ ପହଞ୍ଚୁ ଭାବିଲି ତାହା ସତ ହେଲା। ସେ ଆସି ମୋ ପାଖରେ ବସିଲା। ତା' ହାତରେ ଥିଲା କାଚ ନଥିବା ଲଣ୍ଠନଟି। ପଚାରିଲି, ଆଜି ବି କାଚ ଭାଙ୍ଗିଗଲା? ହଁ, ଜାଣି ଜାଣି କିଏ ସେପରି କରେ କ'ଣ? ଅଭିମାନଭରା ସ୍ୱରରେ ସେ କହିଲା। ଆମେ ଦୁହେଁ ଗୋଟିଏ ଲଣ୍ଠନରେ ଲଗାଲଗି ହୋଇ ବସି ପଢ଼ୁଥିଲୁ। ଏମିତିରେ ପ୍ରାୟ ସପ୍ତାହେ ବିତିଲା। କେଉଁଠି ତୋର ଲଣ୍ଠନ କାଚ ଏମିତି ଭାଙ୍ଗିଯାଉଛି? ଦିନେ ତାକୁ ପଚାରିଦେଲି। ସେ ଟିକେ ଥମଥମ ହେଲା। କହିଲା, ତୋ ପାଖରେ ବସିଲେ ଭଲ ଲାଗୁଛି। ତୁ ପାଠ କହିଦେଉଛୁ। ସାର୍ ମୋତେ ଆଉ ଗଧୀ କହୁନାହାନ୍ତି। ଯେଉଁଠି କାଚ ଭାଙ୍ଗୁଛି ଭାଙ୍ଗୁ, ତୋର କାହିଁକି ସେ ଚିନ୍ତା? ଏଇଟା ବାହାନା ତେବେ? ମୁଁ କହିଲି। ସେ ମୁରୁକି ହସିଲା। ନିଜର ଇଚ୍ଛା ପୂରଣ ପାଇଁ ଯିଏ ଲଣ୍ଠନ କାଚ ଭାଙ୍ଗି ପାରୁଛି, କାଲି ଅନ୍ୟର ହୃଦୟ ଭାଙ୍ଗିବା ତା' ପାଇଁ ବଡ଼ କଥା ହେବ କ'ଣ? ଏମିତି ଭାବିବାକୁ ବାଧ୍ୟ ହେଲି। ପରଦିନ ଜାଣି ଜାଣି ନିଜ ଲଣ୍ଠନର କାଚ ଭାଙ୍ଗିଦେଲି। ମନ ମାରି ବସିଲି। କାଚ ନଥିବା ଲଣ୍ଠନଟେ ଧରି ମୋ ପାଖରେ ପହଞ୍ଚିଲା ସେ। ତାକୁ ସଫା ସଫା କହିଦେଲି, ଆଜି ମୋ ଲଣ୍ଠନର କାଚ ଭାଙ୍ଗିଯାଇଛି। ତୁ କେଉଁଠି ବସୁଛୁ ବସ। ମୋତେ କିଛି ନ କହି ସେ ବାହାରକୁ ଦୌଡ଼ିଲା। କିଛି ସମୟ ପରେ ଜଳୁଥିବା ଲଣ୍ଠନଟି ହାତରେ ଧରି ଆସି ମୋ ପାଖରେ ପହଞ୍ଚିଲା ଓ ମୋତେ ତାହା ଦେଖାଇ କହିଲା, ହେଲେ ମୋ ଲଣ୍ଠନ କାଚ ଆଜି ଭାଙ୍ଗିନି। ଆସେ ଏବେ ମୋ ପାଖକୁ ଲାଗି ବସିଯାଅ। ନଟି ଗାର୍ଲ, ମୋ ପାଟିରୁ ବାହାରିଗଲା। ସେ ମୁରୁକି ହସିଲା। ତ ଏହିପରି ମନଛୁଆଁ କାହାଣୀ ପାଇଁ କାହାଣୀ ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।